ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେଲାଣି, ମର୍ଣ୍ଣିଂ ଟାଇମ୍ ଏଇଟା, ମାନେ 9:30 ବାଜିଛି। ତ ଆଜି କିଛି ସେମିତି କିଛି ସ୍ପେଶାଲ ରେସିପି କି ଭିଡ଼ିଓ ନେଇକି, ବ୍ଲଗିଂ ନେଇକି ଆସିନି। ଆଜି ଗୋଟେ ସୁନ୍ଦର ଫୁଲ ବିଷୟରେ ଆମେ ଆଲୋଚନା କରିବା। ସେଟା ହେଉଛି ବ୍ରହ୍ମକମଳ, ଯେଉଁଟାକି ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ। ସେଟା ପ୍ରାୟ ସମସ୍ତେ ଦେଖିନଥାନ୍ତି କି ସମସ୍ତେ ସେ ଫୁଲ ବିଷୟରେ ଜାଣି ବି ନଥାନ୍ତି। ସେଟା ଟିକେ ଧଳା ଦେଖିବାକୁ। ସାର୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, ଫଟୋ ମଧ୍ୟ ସେୟାର କରିବି। ତ ତା ପୂର୍ବରୁ କିଛି କହିବାକୁ ଚାହିଁଲି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିନେଉଛି। ସେ ଫୁଲଟି ଖୁବ୍ ଅଳ୍ପ ସମୟ ପାଇଁ ଫୁଟେ, ଯେମିତି ମାତ୍ର 3-4 ଘଣ୍ଟା ତାକୁ ଲାଗିଯାଏ। ଅଲରେଡ଼ି ସେ କଢ଼ର ଫୁଲରେ ପରିଣତ ହେବା ପାଇଁ 3-4 ଘଣ୍ଟା ଲାଗିଯାଏ। ଆଉ ଟିକେ ସମୟ ଫୁଟିଲା ପରେ ସେ ଅଟୋମେଟିକ୍ ପୁଣି ଧୀରେ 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 ରାତି ଭିତରେ ହିଁ ସେଟା ବନ୍ଦ ହେଇଯାଏ ସାଙ୍ଗେ ସେ ଯେତେ ବହୁତ ଡେରି ଲାଗେ ସେଟା ଫୁଟିବାକୁ, ଆଉ ବହୁତ କମ୍ ସମୟ ଲାଗେ ସେଟା ପୁଣି କଢ଼ରେ ପରିଣତ ହେବାକୁ। ବହୁତ ନିଆରାରେ ସେ ଫୁଲ, ସମସ୍ତେ ସେଟାକୁ ଉତାରି ପାରନ୍ତିନି। ତାର ମାନେ ଗଛରୁ ହିଁ ଗଛ ହୁଏ ତାର, ଛୋଟ ଛୋଟ ଗଛ, ବଡ଼ ଗଛରୁ ହିଁ ଛୋଟ ଗଛ ଅଟୋମେଟିକ୍ ବାହାରି ଆସେ। ତ ସେଟା ମୋ ଦାଦାଙ୍କ ଘରେ ହେଇଥିଲା। ମୁଁ ଭାବିଲି ଏତେ ସୁନ୍ଦର ଫୁଲ, ଏତେ ପବିତ୍ର ଫୁଲ, ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବାଟା ନିହାତି ଦରକାର। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ହିଟ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମୋ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ହିଁ ପହଞ୍ଚିଯିବ। ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ସେଇ ଫୁଲଟିକୁ ଆଉ ଏନ୍ଜୟ କରିବା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଏମିତି ଫୁଲ ଆମ ବାଡ଼ିରେ ବି ମଧ୍ୟ ହଉ। କିନ୍ତୁ ସମସ୍ତେ ସେଟାକୁ କରିପାରନ୍ତିନି, ଉତାରି ପାରନ୍ତିନି, କିନ୍ତୁ ବହୁତ ଲୋକଙ୍କ ବାଡ଼ିରେ ଅଲରେଡ଼ି ସେଟା ଅଛି। ଆଉ ବହୁତ ନିଆରାରେ ସେ ଫୁଲ ଗଛଟିକୁ ରଖିବାକୁ ପଡ଼େ। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।
ଏଇ 26-27 ସେକେଣ୍ଡ ହେଇଗଲା। ଏ ଛୁଆ, ଛୁଆ, ଛୁଆ।